ନମସ୍କାର, ମୁଁ ଡକ୍ଟର କଲ୍ୟାଣୀ, BPT MPT neurology. ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ବ୍ୟାକ୍ ପେନ୍ରେ ଗ୍ୟାଷ୍ଟ୍ରାଇଟିସ୍ର କ'ଣ ପ୍ରଭାବ ରହୁଛି ଆଉ କେମିତି ଏଇଟା ଆମକୁ ଆହୁରି ପେନ୍ ବଢ଼େଇ ଦେଉଛି ଆଉ କ'ଣ କ'ଣ ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ଆମେମାନେ ଏଥିରୁ ମୁକ୍ତି ପାଇପାରିବା, ଆଜି ଏଥିରେ ଡିସ୍କସ୍ କରିବା ଆମେ। ତ ଫାର୍ଷ୍ଟ ଜିନିଷ ହେଉଛି, ଆମମାନଙ୍କର ବ୍ୟାକ୍ ପେନ୍ର ତ ବହୁତ ରିଜନ୍ ଅଛି ଆଉ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମର ପେନ୍କୁ ଆହୁରି ବଢ଼େଇ ଦିଏ। ଯେମିତିକି ସେଥିରୁ ଗୋଟେ ମୁଖ୍ୟ ଜିନିଷ ହେଉଛି ଆପଣଙ୍କର ପେଟର ଗ୍ୟାସ୍, ଯେଉଁଟାକି ଆପଣଙ୍କର ବ୍ୟାକ୍ ପେନ୍ର ବହୁତ ବଡ଼ କାରଣ ହେଇଥାଏ। ଆଉ ଏଇଟା ଆପଣଙ୍କର ମସଲ୍କୁ ବହୁତ ଷ୍ଟିଫ୍ କରିଦିଏ। ଯେତେବେଳେ ଆପଣ ସମସ୍ତେ ରିଏଲାଇଜ୍ କରିଥିବେ, ଯେତେବେଳେ ଆପଣଙ୍କର ସମସ୍ତେ କୁହନ୍ତି, ଡକ୍ଟର କୁହନ୍ତି, ଆପଣ ଅଣ୍ଟା ବ୍ୟଥା ହେଉଛି, ଆଣ୍ଠୁ ବ୍ୟଥା ହେଉଛି, ଆପଣ ବିରି ଖାଇବେନି, ଅରୁଆ ଚାଉଳ ଖାଇବେନି, ଖଟା ଖାଇବେନି, କାହିଁକିନା ଏଥିରେ ସବୁରେ ଆମର ଏସିଡ଼୍ ଫର୍ମେସନ୍ ହେଉଛି ଆମ ପେଟରେ। ଆଉ ଆଜିକାଲି କ'ଣ ହେଉଛି ନା, ଏସବୁ ଜିନିଷ ଆଭଏଡ଼ କଲା ପରେ ବି ଆମମାନଙ୍କର ଗ୍ୟାଷ୍ଟ୍ରାଇଟିସ୍ ଦେଖାଯାଉଛି। ବଟ୍ ତାର କାରଣ କ'ଣ? ଆମେ ତ ଖଟା ଖାଉନେ, ଆମେ ଚାଉଳ, ଅରୁଆ ଚାଉଳ ବି ଆଭଏଡ଼ କରୁଛେ, ବିରି ବି ଏତେ ଖାଉନେ। ବହୁତ ଜଣଙ୍କର କୋଶ୍ଚିନ୍ ଥାଏ, ବହୁତ ପେସେଣ୍ଟଙ୍କର, କି ମୁଁ ତ ବାହାରୁ ଖାଉନି, ବାହାରୁ ବରା ଛଣା କି ତେଲ ଛଣା କିଛି ଖାଉନି, ତ ମୋତେ ଫିର୍ ବି କ'ଣ ପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି? ମେନ୍ ହେଲା ଗ୍ୟାସ୍ କ'ଣ ପାଇଁ ରହୁଛି, ମୋର ଖାଇବା ହଜମ ହେଉନି। ତ ସମସ୍ତଙ୍କୁ ମୋର ଗୋଟେ କମନ୍ କ୍ୱେଶ୍ଚିନ୍ ଥାଏ। ସମସ୍ତ ଆସିଲେ, ପେସେଣ୍ଟ ଆସନ୍ତି, ମୁଁ ଫାର୍ଷ୍ଟ ତାଙ୍କୁ ପଚାରେ କି ଆପଣଙ୍କର ଖାଇବା ଶୈଳୀ କେମିତି? ସମସ୍ତେ କୁହନ୍ତି କି ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍ ବି ହେଇଗଲେଣି, ତ ସମସ୍ତେ କୁହନ୍ତି କି ନାଇଁ, ଆମମାନଙ୍କର ଖାଇବା ଡାଏଟ୍ ବହୁତ ଭଲ, ଆମେମାନେ ବହୁତ ଭଲ ଖାଇବା ଖାଉ, ସେଥିରେ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଗ୍ୟାସ୍ ରହୁଛି। ସେଇଠି ମୁଁ ତାଙ୍କୁ ପଚାରେ, ଆପଣ ଖାଉଛନ୍ତି, ଭଲ ଖାଇବା ଖାଉଛନ୍ତି, ବଟ୍ ଆପଣ ଟାଇମିଂ କ'ଣ ରହୁଛି, ମାନେ ଖାଇବାର କ'ଣ ଟାଇମ୍ ରହୁଛି, ଆପଣ କେତେବେଳେ ସେ ଖାଇବା ଗୁଡ଼ା ଖାଉଛନ୍ତି, ଆପଣଙ୍କର ରୁଟିନ୍ କ'ଣ ରହୁଛି? ତ ସେତେବେଳେ ସେ ଆନ୍ସର୍ଟା ଯେତେବେଳେ ପାଏ, ମୋ ଆନ୍ସର୍ଟା ମୁଁ ଜାଣିଥାଏ କି ଆନ୍ସର୍ ମୋତେ କ'ଣ ମିଳିବ। ସମସ୍ତେ କ'ଣ କରୁଛନ୍ତି, 6ଟା 7ଟା ଏମିତି ଉଠନ୍ତି, ବଟ୍ ଯେତେବେଳେ ବ୍ରେକଫାଷ୍ଟ ଟାଇମ୍ ଆସିଥାଏ ଆପଣଙ୍କର 10ଟା, 11ଟା, 12ଟା ହେଇଥାଏ। ତ ଆମେ ଯେତେ ବି ଭଲ ଖାଇବା ଖାଉଛେ, ଯାହା ବି ଖାଉଛେ, ଯେତେବେଳେ ଆମେ ସେଟାକୁ ପ୍ରପର୍ ଗୋଟେ ରୁଟିନ୍ ଟାଇମ୍ରେ ଖାଉନେ, ସେଇଟା ହିଁ ଆମକୁ ଗ୍ୟାଷ୍ଟ୍ରାଇଟିସ୍ର ବହୁତ ବଡ଼ ରିଜନ୍। ଆଉ ଏଇଟା ସମସ୍ତେ ଜାଣିଛନ୍ତି, ବ୍ରେକଫାଷ୍ଟ ଆମକୁ ହେଲ୍ଦି କରିବା ଦରକାର, ହେଲ୍ଦି ବି ଖାଉଛନ୍ତି, ବଟ୍ ସେଇଟା ଟାଇମ୍ରେ କେହି ଖାଉନାହାନ୍ତି କି ସମସ୍ତେ, ସରି, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପରେ ବ୍ରେକଫାଷ୍ଟ କରୁଛନ୍ତି। ବଟ୍ ସେଇଟାକୁ ମୁଁ ମନା କରିବି। ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ମନେକର 7ଟା ବେଳେ, 6ଟା ବେଳେ ଉଠୁଛନ୍ତି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆପଣଙ୍କର ବ୍ରେକଫାଷ୍ଟ ହେଇଯିବା ଦରକାର। ଆଉ ତାପରେ ଆପଣ କିଛି ବି ଆକ୍ଟିଭିଟି କରନ୍ତୁ, ଯାହା ବି କରନ୍ତୁ, ବଟ୍ ଆପଣ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆପଣ ବ୍ରେକଫାଷ୍ଟ କରିଦିଅନ୍ତୁ। ଆଉ ସେଥିରେ ରହିଲା କି ଆପଣ ହେଲ୍ଦି ଜିନିଷ, ହେଲ୍ଦି ଜିନିଷ ମାନେ ଆପଣ ଫାର୍ଷ୍ଟ ମୁଁ ତ ସଜେଷ୍ଟ କରିବି, କିଛି ବି ଥଣ୍ଡା ଜିନିଷ ନିଅନ୍ତୁ ପେଟକୁ ଖାଇବାକୁ ସକାଳୁ, ଯେଉଁଟା ଆପଣ ଫାର୍ଷ୍ଟ ନେଉଛନ୍ତି ମିଲ୍ଟା ଆପଣଙ୍କର। ଯେମିତିକି ସବୁବେଳେ ମୁଁ ସଜେଷ୍ଟ କରିଥାଏ ପେସେଣ୍ଟମାନଙ୍କୁ, ଆପଣ ସକାଳୁ ଉଠିକିରି ଦହି ସାଙ୍ଗରେ କିଛି ନିଅନ୍ତୁ। ଯେମିତି ଦହିରେ ଆପଣ ଜାଣିଛନ୍ତି ବହୁତ ଭଲ ବ୍ୟାକ୍ଟେରିଆ ଗୁଡ଼ା ଥାଆନ୍ତି, ଆଉ ସକାଳୁ ଆମ ପେଟରେ ବି ବହୁତ ଗୁଡ଼ିଏ ଭଲ ବ୍ୟାକ୍ଟେରିଆ ଥାଆନ୍ତି, ତ ସେମାନଙ୍କୁ ନିଡ଼୍ ହୁଏ ସେଇଟା। ଯେତେବେଳେ ଆପଣ ଗୋଟେ କିଛି ଭଲ ବ୍ୟାକ୍ଟେରିଆ ଆପଣ ପେଟକୁ ଛାଡ଼ୁଛନ୍ତି, ତ ସେଇଟା ଆପଣଙ୍କ ଦିନସାରା ଯେତିକି ଖାଇବା ଆପଣ ଖାଉଛନ୍ତି ଡାଇଜେସନ୍ କରିବାରେ ହେଲ୍ପ କରେ। ଯେତେବେଳେ ଆପଣଙ୍କର ଡାଇଜେସନ୍ଟା ବହୁତ ଭଲ ରହୁଛି, ଖାଇବା ପେଟରେ ପଡ଼ୁନି, ଆଉ ପେଟରେ ଖାଇବା ପଡ଼ିଲେ, ସଢ଼ିଲେ ସେଇଟାର ଯେଉଁ ଗୋଟେ ଫର୍ମେସନ୍ ହୁଏ, ଗ୍ୟାସ୍ ଫର୍ମେସନ୍ ହୁଏ, ଗୋଟେ ଟକ୍ସିନ୍ ଫର୍ମେସନ୍ ହୁଏ, ଗୋଟେ ଏସିଡ଼୍ ଫର୍ମେସନ୍ ହୁଏ, ସେଇଟା ଆମକୁ କଜ୍ କରାଏ ଗ୍ୟାଷ୍ଟ୍ରାଇଟିସ୍। ଯେତେବେଳେ ଆମ ଖାଇବାଟା, ଆମ ମେଟାବଲିଜମଟା ବହୁତ ଭଲ ରହିବ, ଆମେ ଯାହା ବି ଖାଉଛେ ଭଲସେ ଆମ ବଡ଼ିରେ ଆବଜର୍ଭ ହେବ, ସେତେବେଳେ ଆପଣଙ୍କୁ ଆଉ ଗ୍ୟାଷ୍ଟ୍ରାଇଟିସ୍ ରହିବ ନାହିଁ। ତ ମେକ୍ ସିଓର କି ଆପଣ ଦହି ସାଙ୍ଗରେ ଚୁଡ଼ା ନେଉଛନ୍ତି। ଯେମିତି ଆମର ପୁରୁଣା ବ୍ରେକଫାଷ୍ଟ ଆମେ ଆଗରୁ ଖାଇ ଆସୁଛେ ଛୋଟବେଳୁ, ଦହି ଚୁଡ଼ା ହେଉ, ଦହି ମୁଢ଼ି ହେଉ, ଚୁଡ଼ା କଦଳୀ ହେଉ, ମାନେ କିଛି ବି ଗୋଟେ ଭଲ ଖାଇବା ନେବାର ଅଛି। ଆଉ ବ୍ରେଡ଼୍ ଏମିତି ସବୁ ଟିକେ ଆଭଏଡ଼ କରନ୍ତୁ। ସବୁ ତ ଫ୍ୟାନ୍ସି ଖାଇବା, ସବୁ ସମସ୍ତଙ୍କ ପେଟକୁ ଯିବ ମାନେ ନାହିଁ। ଯେଉଁମାନେ ଛୋଟ ଛୁଆ ଅଛନ୍ତି ସେମାନେ ଇଜିଲି ଡାଇଜେଷ୍ଟ କରିଦେଉଛନ୍ତି, ଯେଉଁମାନେ ଟିକେ ଏଜ୍ ଆସିଗଲେଣି ସେମାନେ ଇଜିଲି ଡାଇଜେଷ୍ଟ କରିପାରିବେନି। ତାପରେ ଆମେ ଆସିଲା ମିଡ଼୍ ମର୍ଣ୍ଣିଂ ଗୋଟେ ସ୍ନାକ୍, ଯେ ବ୍ରେକଫାଷ୍ଟ ଆମେ ସେଇଟା କହୁଛେ।
ତ ଆମେ 10ଟା 11ଟା ବେଳକୁ ଯେତେବେଳେ ପ୍ରପର୍ ଟାଇମ୍ରେ ଯଦି ଆମେ ଖାଇବା ନେଉଛେ, ତ ଆମକୁ 10ଟା 11ଟା ବେଳକୁ ଆଉ ଗୋଟେ ଛୋଟ ଭୋକ ଲାଗିଯାଇଥାଏ। ସେତେବେଳେ ଆମେ କ'ଣ କରୁଛେ? ଗୋଟେ କିଛି ବି ଆପଣ ଗୋଟେ ହ୍ୟାଣ୍ଡ ଫୁଲ୍ ଅଫ୍ ମାନେ କିଛି ସ୍ପ୍ରାଉଟ୍ସ ହେଲା, ଆପଣଙ୍କର ଚଣା ଯେଉଁଟା ଆପଣଙ୍କର ଭଜା ବାଲା ବୁଟ ରହୁଛି, ଗୋଟେ ମୁଠା ଯେଉଁଟାକି ଆପଣ ନେଇପାରିବେ, ସେଇଟାକୁ ଆପଣ ରଖିଥିବେ। ଇଭିନିଂରେ 4ଟା ବେଳେ ଯେତେବେଳେ ଆପଣ ଗୋଟେ ସ୍ନାକ୍ ରହିବ, ସେତେବେଳେ ଆପଣ ନେଇପାରିବେ। ଦେନ୍ ଆପଣଙ୍କର ବ୍ରେକ୍, ଆପଣଙ୍କ ସରି, ଲଞ୍ଚରେ ଆପଣ ସେମିତି 1ରୁ 1:30 ଭିତରେ ଆପଣଙ୍କର ଲଞ୍ଚ ହେବା ଦରକାର। ଆଉ ତାଠାରୁ ଅଧିକା 2ଟା ଭିତରେ, ତାଠାରୁ ବେଶୀ ବଢ଼େଇବେ ନାହିଁ। ତାପରେ 4ଟା ବେଳେ ଆପଣଙ୍କର ଗୋଟେ ସ୍ନାକ୍ ରହିବ, ଯେଉଁଟା ଆପଣ 10ଟା କି 11ଟା ବେଳେ ନେଇଥିବେ। ଯଦି ଫ୍ରୁଟ୍ସ ହେଲା, କିଛି ବି ଆପଣ ନେଇଥିବେ, ଆଉ ଯେମିତି କହିଲି ଚଣା ହଉ ନହେଲେ ସ୍ପ୍ରାଉଟ୍ସ ହଉ, ସେଇଟାକୁ ଗ୍ରୀନ୍ ଟି ସାଙ୍ଗରେ ଆପଣ 4ଟା ବେଳେ ନେଇପାରିବେ। ବଟ୍ ସେଥିରେ ଆପଣ ସମସ୍ତେ ଚା ନିଅନ୍ତି, ବଟ୍ କ୍ଷୀର ଚା ନେଉଛନ୍ତି ଯେଉଁମାନେ, ଯେଉଁମାନଙ୍କର ଅଭ୍ୟାସ ଅଛି, ସେମାନେ ଅଭ୍ୟାସ ଜଲ୍ଦି ଛାଡ଼ି ପାରିବେନି, ସେମାନେ ନେଇପାରିବେ। ବଟ୍ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁ ଅଦା ଆଉ କ୍ଷୀରର ଯେଉଁ ମିକ୍ସ ଚାଟା ଅଛି, ସେଇଟାକୁ ଟିକେ ଆଭଏଡ଼ କରିବେ। ଯଦି ଆପଣ ନେଉଛନ୍ତି, ଓନ୍ଲି କ୍ଷୀର ଚା ନେଇପାରିବେ, ଇଲାଇଚି ସେଥିରେ ପକେଇକିରି। ବଟ୍ କ୍ଷୀର ଆଉ ଅଦାର କମ୍ବିନେସନ୍ ଟିକେ ବହୁତ ଏସିଡ଼୍ ଫର୍ମେସନ୍ କରେ, ସେଟାକୁ ଆପଣ ଆଭଏଡ଼ କରିବେ। ଆଉ ତାପରେ ଆପଣ ଆସିଲା ଡିନର୍। ଆଉ ଡିନର୍ର ମୁଁ କ'ଣ, ସମସ୍ତେ କହୁଛନ୍ତି କି ଆପଣଙ୍କର ୟର୍ଲି ଡିନର୍ ହେବା ଦରକାର। ବଟ୍ ଆମେ କ'ଣ କରୁଛେ, ସମସ୍ତଙ୍କର ଅଭ୍ୟାସ ହେଇପାରେନି, ଟିକେ ଭୋକ ଲାଗିଯାଏ। ଆଉ ଯଦି ଆପଣ 9ଟା ବେଳେ ଡିନର୍ କରୁଥିଲେ କି 10ଟା ବେଳେ କରୁଥିଲେ, ଆପଣ ସେଇଟାକୁ କମ୍ କରିକି 8ଟା କରିପାରିବେ। ତାପରେ ଆପଣ ଆସ୍ତେ ଆସ୍ତେ 7ଟା, ଆସ୍ତେ ଆସ୍ତେ 6ଟା ବି କରିପାରିବେ। ସେଠି ଆପଣ ସେମିତି ରୁଟି, ଭାତ, ଯେଉଁମାନେ ଯାହା ଖାଇବେ ଖାଆନ୍ତୁ, ବଟ୍ ସେଇଟା ପୋର୍ସନ୍ କଣ୍ଟ୍ରୋଲ୍ କରିକି ଖାଇବେ, କମ୍ ଖାଇବେ, ବେଶୀ ଖାଇବେନି। ବହୁତ ବେଶୀ ଖାଇବେ, ରାତିରେ ଆମେ ଶୋଉଛେ, କିଛି ଫିଜିକାଲ୍ ଆକ୍ଟିଭିଟି ନାହିଁ, ତ ସେଇଟା ପେଟରେ ପଡ଼ି ପଡ଼ି ରହିବ, ସକାଳୁକୁ ଆପଣଙ୍କର ଗ୍ୟାସ୍ ହେଇଯାଇଥିବ। ତ ମୁଁ ଯେତିକି ଦେଖିଛି, ଯେତିକି ମୁଁ ନିଜେ ଅନୁଭବ କରିଛି, ରୁଟି ଯେତିକି ଭଲ ଡାଇଜେଷ୍ଟ ହୁଏ, ଭାତ ବି ସେତିକି ଆହୁରି ଭଲସେ ଡାଇଜେଷ୍ଟ ହୁଏ। ଆଉ ଗୋଟେ ବହୁତ ବଡ଼ ମିଥ୍ କି ଆମେ ଭାତ ଖାଇଲେ ମୋଟା ହେଇଯିବା ରାତିରେ, ଏମିତି କିଛି ବି ନାହିଁ। ଆପଣ ଯଦି କମ୍ ଖାଉଛନ୍ତି ଭାତ ଆଉ ଭଲରେ ଖାଉଛନ୍ତି, ସେଇ ହିସାବରେ ଆପଣ ମୋଟା ହେବେନି। ଆପଣ ଯଦି ବହୁତ ସାରା ଭାତ ନେଉଛନ୍ତି, ରାତିରେ ଖାଇକି ଶୋଉଛନ୍ତି, ତ ସେଥିରେ ମୋଟା ଆପଣ ହେଇପାରିବେ। ଆଉ ଯଦି ଆପଣ ରୁଟି ଖାଉଛନ୍ତି, ସେମିତି ଗୋଟେ ଖାଇପାରିବେ। ଆଉ ସବୁବେଳେ ଟ୍ରାଏ କରନ୍ତୁ ରୁଟିର ଯେଉଁ ଅଟାଟା, ସେଇଟା ମିକ୍ସ ଅଟା କରିକି ଖାଇବେ। ରାଗି ହେଲା, ବାକି ସବୁ ଗ୍ରେନ୍ ହେଲା, ମିକ୍ସ କରି ଖାଇବେ। ଓନ୍ଲି ଗହମ ଅଟାଟା ଟିକେ ନେବା ଆଭଏଡ଼ କରନ୍ତୁ, ଯେଉଁମାନେ ଖାସ୍ କରିକି ଡାଇବେଟିକ୍ ପେସେଣ୍ଟ ଅଛନ୍ତି। ଆଉ ତାପରେ ଯଦି ଆପଣଙ୍କୁ ରାତି 8ଟାରେ ଆପଣ ଖାଇକି ଶୋଇପଡ଼ିଛନ୍ତି, ଫିର୍ ବି ଆପଣଙ୍କୁ ଭୋକ ଲାଗୁଛି ରାତିରେ, ଯେଉଁମାନେ ଶୋଇପଡ଼ୁଛନ୍ତି ତ ଠିକ୍ ଅଛି, ଯେଉଁମାନେ ଟିକେ ଜାଗିକି ରହୁଛନ୍ତି ସେମାନଙ୍କୁ ନିଡ଼୍ ମାନେ ହୁଏ କିଛି ଖାଇବା ପାଇଁ, ତ ସେମାନେ ଗୋଟେ ଗ୍ଲାସ୍ କ୍ଷୀର ପିଇକି ଶୋଇପାରିବେ। ଯେମିତି ମୁଁ ପୂର୍ବ ଭିଡ଼ିଓରେ ଜଣେଇଥିଲି କି କେଉଁମାନଙ୍କୁ ଥଣ୍ଡା କ୍ଷୀର, କେଉଁମାନଙ୍କୁ ଗରମ କ୍ଷୀର, ଆଉ କେଉଁ ଟାଇମ୍ରେ କେଉଁ ଭଳିଆ କ୍ଷୀର ପିଇବା ଦରକାର, ସେଇଟା ଆପଣ ପୂର୍ବ ଭିଡ଼ିଓ ଦେଖିକିରି ଟିକେ ଫଲୋ କରିଦେବେ। ଠିକ୍ ଅଛି, ଆଉ ଆଜିର ଏଇ ଟପିକ୍ଟି ଏଇଠି ରଖିବା। Thank you. ଯଦି ଆପଣ କାହାକୁ ବି କିଛି ଡାଉଟ୍ ଥିବ, ଆପଣ କମେଣ୍ଟରେ ଜଣେଇବେ, ମୁଁ ସେଇଟା ଚେଷ୍ଟା କରିବି ଆପଣଙ୍କୁ ଆନ୍ସର୍ ଦେବା ପାଇଁ। Thank you.